ଆଜି ନା କଲେଜ ଆସି ଏମିତି ହଇରାଣ ହେବି ବୋଲି ମୁଁ କେବେ ବି ଭାବିନଥିଲି। ଆଜି ନା କଲେଜରେ ମୋର ପ୍ରଥମ ଦିନ। ଦେନ୍ ମୋ ପାଖରେ ଗାଡି ନଥିବାରୁ ମୁଁ ଆଜି ପଦଯାତ୍ରା କରି ଯିବି। ପ୍ରକୃତ କଥା ହେଉଛି, ମୁଁ ଆଜି ଲିଫ୍ଟ ମାଗି ବଜାର ଯାକେ ଚାଲି ଆସିଲି। ଦେନ୍ ଆମ ଛକ ପାଖରେ ଠିଆ ହୋଇ ମୁଁ ମୋ ସାଙ୍ଗ ପାଖକୁ ଫୋନ, ଦେନ୍ ତାର ମୋର ମିଶି ଚାଲି ଆସିଲି ସିଧା ଆମ କଲେଜ କ୍ୟାମ୍ପସ ଭିତରୁ। ଦେନ୍ ତାପରେ ଆମେ ଡିପାର୍ଟମେଣ୍ଟକୁ ଚାଲି ଆସିଲୁ। ସେଠାରେ ପହଞ୍ଚି ଦେଖିଲି କି ଡିପାର୍ଟମେଣ୍ଟରେ ଆମ ସିନିୟର ଭାଇ ଭଉଣୀ ମାନେ ବସିଥିଲେ। ମୋ ଡିପାର୍ଟମେଣ୍ଟ ରୁମ୍ ଝରକାରେ ମୁଁ ଦେଖିଲି କି ଏ କଳା ଛେଳିଟି ହଜି ଯାଇଛି। ଦେନ୍ ତାପରେ ମୋର ଗୋଟେ ସବସ୍କ୍ରାଇବର ଭାଇଙ୍କ ସହ ଦେଖା ହୋଇଗଲା। ଦେନ୍ ତାଙ୍କ ସହ ଟିକେ ସମୟ କାଟି ଦେନ୍ ଆମେ ମାନେ ଟିକେ କଲେଜ କ୍ୟାମ୍ପସରେ ଟିକେ ରୋଳା କଲୁ। ଆଜି ତ କ୍ଲାସ ହେଲା ନାହିଁ, ସେଥିପାଇଁ ଆମେ ଘରକୁ ବାହାରି ଆସିଲୁ। ଆଉ ଜୋର ମେଘ ଆସୁଥିବାର ଦେଖି ଆମେ ମାନେ ଶୀଘ୍ର ଚାଲି ଆସିଲୁ। ଦେନ୍ ଆମେ ଯାହା ଭାବୁଥିଲୁ ସେୟା ହୋଇଗଲା। ଦେନ୍ ମେଘ ପକେଇବା ଷ୍ଟାର୍ଟ ହୋଇଗଲା। ଆମେ ବସ୍ ଷ୍ଟପ୍ ପାଖରେ ଟିକେ ବସିଗଲୁ। ଦେନ୍ ଟିକେ ମେଘ ଛାଡିଗଲା ଭଳି ଆମେ ଆଗକୁ ଚାଲି ଆସିଲୁ। ଦେଖିଲା ବେଳକୁ ଫେର ଆଗରେ ମେଘ ପକେଇଲା। ଦେନ୍ ପୁଣି ଆମେ ଗୋଟେ ଦୋକାନ ପାଖରେ ୱେଟ୍ କଲୁ। ନା ପୁରା 3-4 ଘଣ୍ଟା ପୁରା ମେଘ ନାଦିକିନା କାଚିଲା। ଆମ କଲେଜରୁ ଗୋଟେ ପିଲା ଓଦା ମୋଦା ହେଇ ଦୌଡ଼ିକି ଆସୁଥିଲେ। ପୁରା 3ରୁ 4 ଘଣ୍ଟା ମେଘ ସହ ଘଡଘଡି ପୁରା ନାଦି। ଦେନ୍ ଆମେ ମାନେ ସମସ୍ତେ ମିଶି ଜଣଙ୍କ ଘର ପିଣ୍ଡାରେ ଆମେ ବସି ଗପସପ ହେଲୁ। ଜଣ ମାନେ ସବୁ ବସି ପୁରୁଣା କଥା ସେୟାର କରୁଥିଲେ, ମୁଁ ବସିକି ଟିକେ ଶୁଣୁଥିଲି। ଦେନ୍ ତାପରେ ଟିକେ ମେଘ ଛାଡିଲା ପରେ ଆମେ ମାନେ ସବୁ ବାହାରି ଆସିଲୁ। ପୁଣି ଆଉଥରେ ଷ୍ଟପେଜ ନେଲୁ, କାରଣ ମେଘ ପୁଣି ପକେଇଲା। ହଁ ସାଙ୍ଗମାନେ, ପୁରା ଏମିତି କିଛି ଅବସ୍ଥା ଆମର ହେଲା। ଦେନ୍ ତାପରେ ଫାଇନାଲ ଟିକେ ପାଗ ଫିଟିଗଲା। ଦେନ୍ ମୁଁ ଘରକୁ ଚାଲି ଆସିଲି।